ଏ ସୁନୀନା, ସେଦିନ ମୁଁ ତୁମକୁ ଯୋଉ କ୍ୟାସ୍ ଦେଇଥିଲି ନେଇ ଆସିଲ? ପାର୍ଟି ବାହାରେ ବସିଛନ୍ତି, ପେମେଣ୍ଟ କଲେ ସେମାନେ ଯିବେ।
କ୍ୟାସ୍? କୋଉ କ୍ୟାସ୍?
ଆରେ, ମୁଁ ତୁମକୁ ସେଦିନ 20 ଲକ୍ଷ ଟଙ୍କା ଦେଇଥିଲି। ହଁ ସାର୍, କହି କହୁଛି।
20 ଲକ୍ଷ କେତେବେଳେ ଦେଇଥିଲ?
କଣ ସେଦିନ ମାଙ୍କର ସାମ୍ନାରେ ତୁମକୁ 20 ଲକ୍ଷ ଦେଲି? ହଁ?
20 ଲକ୍ଷ, 20 ଲକ୍ଷ ମନେ ପଡ଼ିଲା। ତମକୁ ଦେଖିଲେ ତ ସବୁ କଥା ଭୁଲି ଯାଉଛି, ଆଉ ମୁଁ କଣ କରିବି?
କହିବି ତୁମକୁ।
ଆଚ୍ଛା ଅରୁମା, ମୁଁ କିନ୍ତୁ 20 ଲକ୍ଷ ଟଙ୍କା ଦେଇଥିଲି, ସେଇଟା ଆଣି ତମ ଭାଇକି ଦେଇଦେଲ।
20 ଲକ୍ଷ?
ମନେ ପଡୁନି? ଆରେ, ତମ ଭାଇ ମତେ ଦେଲେ, ମୁଁ ତମକୁ ଦେଲି, ମନେ ପଡୁନି?
ନାଇଁ ଭାଉଜ, ମତେ ତ କିଛି ଟଙ୍କା ଫଙ୍କା ଦେଇନୁ।
ନାଇଁ ବୋଉ, ତମେ ଟିକେ ଭଲ କି ମନେ ପକାଅ। ତମେ କାଳେ ବାଉଳାରେ ଆଉ ଗୋଟେ ରଖିଦେଇଥିବ। କୁନି ବାବୁକୁ ଦେଇଥିଲେ ସେ ଟଙ୍କାଟା ନିଶ୍ଚୟ ରଖିଥାନ୍ତେ।
ହଁ ଭାଉଜ, ମତେ ତମେ କିଛି ଟଙ୍କା ଦେଇନ।
ଅର୍ମା, ମିଛ କାଇଁ କହୁଛ? ତମେ ସେଦିନ ନିଜେ ମୋ ହାତରୁ ନେଲ, ମିଛ କାଇଁ କହୁଛ? ମୁଁ କହୁଛି ନା, ଟଙ୍କାଟା ତମ ପାଖରେ ଅଛି। ଆରେ ଜାଣିଛ କଣ, ଯାଅ, ବାହାରେ ଅପେକ୍ଷା କରୁଛନ୍ତି, ଯାଅ ଯାଅ ଯାଅ।
ଓ, ତମକୁ କଣ କହିବି, ତମେ ଅରମାନକୁ କାହିଁକି ଟଙ୍କା ଦଉଥିଲ? ତାର ଦାୟିତ୍ୱ କିଛି ଅଛି? ହଉ ଯା ଅରମାନ, ଟଙ୍କାଟା ଶୀଘ୍ର ନେଇଆ। ଆଜି ପେମେଣ୍ଟ ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ସହଜ ତ କମ୍ପାନୀ ଲସ୍ ଚାଲିଛି, ଆଟଲିଷ୍ଟ ଏ ପ୍ରୋଜେକ୍ଟଟା ହେଇଯାଉ। ଯା।
ଆରେ ହଁ, ତ ଜାଣିଛ ତ, ଶୀଘ୍ର ଟଙ୍କାଟା ଆଣି ଭାଇକି ଦିଅ।
ଭାଇ, ଟଙ୍କାଟା ମୋ ପାଖରେ ନାହିଁ। ଆରେ ଜଲ୍ଦି ଆଣ, ମୋ ସାଙ୍ଗରେ ଖେଳନା।
କୋଉଠି ରଖିଦେଇଛ? ମନେ ପଡୁନି?
ଆରେ ପେମେଣ୍ଟ କଲା ପରେ ସେମାନେ କୁଆଡ଼େ କୁଆଡ଼େ ଦେବେ ଜାନେ। ଟଙ୍କା
ମନେ ପଡୁନି ତମର, କୋଉଠି ରଖିଦେଇଛ?
ମନେ ପଡୁନି କଣ ମ?
ଆରେ ମନେ ପଡୁନି।
It's matter of 20 lakhs. ହେଇ, ପାର୍ଟି ପୁଣି ଫୋନ କଲେଣି।
କୁନି ବାବୁ, ତମେ ସତରେ କଣ ସେ ଟଙ୍କାଟା ନେଇଛ କୁନି ବାବୁ?
ନାଇଁ ବିଭାସ, ସେ ଟଙ୍କାଟା ମୁଁ, ହଁ, ମୁଁ କୋଉଠି ରଖିଦେଇଛି, ମୋର ମନେ ପଡୁନି।
ସତ କହୁନ।
Sir, sir, please wait, sir, please wait for few minutes. ଆରେ ଯା ଅରମାନ, ଯା।
ଟଙ୍କାଟା ମୋ ପାଖରେ ଅଛି। ଏତେ ଟଙ୍କା କୋଉଠୁ ଆଣି ତମେ ତମ ଭାଇକି ଦବ? ଟଙ୍କାଟା ନ ପାଇଲେ ତମ ଭାଇ ବଦନାମ ହେଇଯିବେ। ତାପରେ ତମ ଅବସ୍ଥା ତମ ଭାଇ ଯାହା କରିବେ।
ଆରେ ଅରମାନ, ତୁ ଏଯାଏଁ ଯାଇନୁ? ପାର୍ଟି ବ୍ୟସ୍ତ ହେଲେଣି, ପେମେଣ୍ଟ କଲ ସେ ଯିବେ। ଆରେ ଟଙ୍କାଟା ଶୀଘ୍ର ନେଇଆ। ଭାଇ, ସେ ଟଙ୍କା ମୋ ପାଖରେ ନାହିଁ।
ସେ ଟଙ୍କା ମୁଁ ମଜା ମସ୍ତି ଉଡ଼େଇ
ଏ ଅରମାନ, ମତେ ଟେନସନ ଲାଗୁଛି ମତେ। ଏ ଏସବୁ ମଜା ମସ୍ତି ଆଦୌ ଠିକ ନୁହଁ। ମୁଁ ଟେନସନ ଅଛି। ଆରେ ଯା, ଟଙ୍କାଟା ଶୀଘ୍ର ନେଇଆ।
ଭାଇ, ସତ କହୁଛି, ସେ ଟଙ୍କାଟା ମୋ ପାଖରେ ନାହିଁ। ମୁଁ ମଜା ମସ୍ତି କରୁଛି। ମୁଁ ସେ ଟଙ୍କାଟା ସାଙ୍ଗମାନଙ୍କ ଭିତରେ ମଜା ମସ୍ତି ଉଡ଼େଇ ଦେଇଛି।
ତମେ ସତ କହୁଛ? ସେ 20 ଲକ୍ଷ ଟଙ୍କା ତମେ ଜୁଆ ଖେଳି ଉଡ଼େଇ ଦେଇଛ?
ମୁଁ ସେ ଟଙ୍କାଟା ଉଡ଼େଇ ଦେଇଛି, ହଁ।
ଏ ଭଗବାନ!
କଣ କହିଲୁ?
ସବୁ ସାରିଦେଲ।
ତୁ 20 ଲକ୍ଷ ଟଙ୍କା ତୁ ମଜା ମସ୍ତିରେ ଉଡ଼େଇ ଦେଲୁ? ଆରେ ପାର୍ଟି ବାହାରେ ବସନ୍ତୁ, ପେମେଣ୍ଟ କରି ଯିବେ। କଣ କହିବି ତତେ ମୁଁ? ଓ
ଆରେ ତମ ମୁଣ୍ଡ ଠିକ ଅଛି ତ?
ମଣିଷ ବର୍ତ୍ତମାନ ବହୁତ ଭାଇ।
ବସ। ଏଇ, 10,000 ନୁହଁ, 20,000 ନୁହଁ, 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଲ। ଏଇ, ଶୁଣ, ଏଇ, ଗୋଟେ ପାଗଳ ବି ଏମିତି ଭୁଲ କରିବନି। ଟଙ୍କାଟା କଣ ଭାବିଛ? ମାଟି ଗୋଡ଼ି? ହାଁ? ଦିନ ରାତି ନ ଖାଇ ନ ପିଇ ତମ ଭାଇ କେତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଥିଲେ, ତମେ ତାକୁ ବସି ବସି ଖର୍ଚ୍ଚ କରିଦେଲ। କଣ କହିବି? କୁନି ବାବୁ, କୁନି ବାବୁ।
Sorry, sir. I am extremely sorry. Excuse me, present I am unable to pay. ନାଇଁ, ମୁଁ ଟଙ୍କା ଦେଇପାରିବିନି, ଆପଣ ଯାହା କହିପାରିବେ। Sorry, sorry sir.
Relax Ayush, relax. ଦେଖିଲ ତ? ଅନ୍ୟମାନେ ଦେଖ, ତମ ଭାଇ କେମିତି ଛୋଟ ହେଇଗଲେ ମାତ୍ର 20 ଲକ୍ଷ ଟଙ୍କା ପାଇଁ। ତମରି ପାଇଁ। ତମ ଏତିକି ଟିକେ କମନ ସେନ୍ସ ନାହିଁ? ଏମିତି ଯୋଗ୍ୟ ମତେ ଭାଇ ତମେ? ଛି ଛି ଛି।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି।
ଭୁଲ ମାଗିଲେ କଣ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ? ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ଭୁଲଟା ମୋର ସୁନୈନା। ମୁଁ ତାକୁ ସବୁଦିନ 10,000 20,000 କରି ମୁଁ ତା ମୁହଁକୁ ବଢ଼େଇ ଦେଇଛି। ସେ ସେଇଠି ଆସି 20 ଲକ୍ଷ ଟଙ୍କା ଅତି ତୋର ଟିକେ ତୋ ଭାଇ କଥା ଚିନ୍ତା କରିବାର ଥିଲା। ମୁଁ ପଚାରୁଛି, ତୁ ସେ 20 ଲକ୍ଷ ଟଙ୍କା କୋଉ ବାଟରେ ଖର୍ଚ୍ଚ କଲୁ? କଣ କଲୁ ସେ ଟଙ୍କା ମତେ କହ।
ଆରେ କଣ ଆଉ କରିବେ? ବେଶ୍ୟା ବ୍ୟବସାୟୀ ମଦ ପିଇ କଣ ବେଶ୍ୟା ପଇସାରେ ଉଡ଼େଇ ଦେଇଥିବ କଣ?
ନାଇଁ ବାବୁ, ନାଇଁ ବାବୁ, କୁନି ବାବୁ ଆମର ସେମିତି ନୁହନ୍ତି, ସେମିତି କାମ କେବେ ବି କରିବେନି।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ସେମିତି ଭୁଲ କରିନି।
ଆରେ କଣ କଲୁ ସେ ଟଙ୍କା ମତେ କହ।
ଏଇ, ଏଇ, ଆଉ କଣ ଜୁଆ ଖେଳ ଉଡ଼େଇ ଦେଇଛ?
ଆରେ କହୁନୁ।
ହଁ ଭାଇ, ସେ ଟଙ୍କାଟା ମୁଁ ଜୁଆ ଖେଳରେ ହାରି ଯାଇଛି।
କଣ କହିଲୁ? ତୁ 20 ଲକ୍ଷ ଟଙ୍କା ଜୁଆ ଖେଳି? ହେ ଭଗବାନ, ତତେ ମୁଁ କଣ କହିବି? ତୁ 20 ଲକ୍ଷ ଟଙ୍କା ଜୁଆ ଖେଳି ଉଡ଼େଇ ଦେଲୁ? ଓ ଗଡ୍!
ଆୟୁଷ, ଏମିତି ଭାଇ ଯଦି ତମ ପାଖରେ ଆଉ କିଛି ଦିନ ରହିବ, ତମକୁ ସେ ବଡ଼ ଦାଣ୍ଡକୁ ନେଇଯିବ, କାଙ୍ଗଳ କରି ଛାଡ଼ିବ। ୟାଠୁ ଯେତେ ଦୂରେଇ ରହିବ ତମ ପାଇଁ ମଙ୍ଗଳ ହବ।
ନାଇଁ, ମୁଁ ମୋ ଭାଇ ଛାଡ଼ି କୁଆଡ଼େ ଯିବିନି। ନାଇଁ, କୁଆଡ଼େ ଯିବିନି।
ନା, କାଇଁ ପାରିବ? ଏଇଭଳି ଭାଇଙ୍କ ମନ ଇଚ୍ଛା ଉଠେଇବ?
ନାଇଁ।
ଟଙ୍କା କଣ ଏମିତି ଆକାଶରୁ ଖସୁଛି? ମୁଁ କହୁଛି ମାନେ ତମ ଆଜି ଆଗରେ ବିକା ହବ।
ନାଇଁ ଭାଇ, ମୁଁ ଭାଇ ଛାଡ଼ି କୁଆଡ଼େ ଯିବିନି। ମତେ ଭାଇ ମାରି ମାରି ଘରୁ ବାହାର କରିଦେବି। ମୁଁ ଭାଇ ଛାଡ଼ି କୁଆଡ଼େ ଯାଇପାରିବିନି। କୁଆଡ଼େ ନାଇଁ।
ଯିବନି ତମେ?
କୁଆଡ଼େ ଯିବିନି।
ଯିବନି?
ନାଇଁ, କୁଆଡ଼େ ଯିବିନି।
ଶହେ ଜୀବନ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲା। ଛି, ଛି, ଛି।
ସୁନୈନା, ତମେ ଅରମାନକୁ ମାରିଲ କାହିଁକି?
କଣ କରିଛ ଏଇଟା ବୁଝା
ମୁଁ ପଚାରୁଛି, ତମେ ଅରମାନକୁ ମାରିଲ କାହିଁକି?
ଏ ଦେଖୁନ, ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲା।
ତମେ ଅରମାନକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରକୁ କେହି ହାତ ଉଠେଇ ନଥିଲେ। ତମେ ଅଳ୍ପ କେଇଦିନ ଏଠୁକୁ ଆସି ତା ଉପରକୁ ହାତ ଉଠେଇଲ କୋଉ ସାହସରେ?
ଆଉ ତମେ ତାକୁ ଯଦି ଆଗରୁ ମାଡ଼ ମାରି ଶାସନ କରିଥାନ୍ତ, ତାହେଲେ ସିଏ ଆଜି ଏମିତି ଭୁଲ କରିନଥାନ୍ତେ।
ଶାସନ କରିବା ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନକୁ ମାରିଲ ଯେ ତମେ ମତେ ମାରିଲ। ହାତଟା ତା ଉପରକୁ ଉଠିଲେ ସିନା, ହେଲେ ମାଡ଼ଟା ମୋ ଦେହରେ ବାଜିଲା। ଆମ ଶରୀର ଦିଟା ହେଲେ ଜୀବନ ଗୋଟାଏ, ଏ କଥା ମୁଁ ତମକୁ।